Audio Jungle. Audio Jungle.
ବାବା, ଟିକେ ଆଜି କୁହନ୍ତୁ, ଆମ ଶ୍ରୀଧର ରାଉତଙ୍କ ଏକବିଂଶ ଦିବସ ଉପଲକ୍ଷେ ଆଜି ଯେଉଁ ଶ୍ରଦ୍ଧାଳ ଶ୍ରଦ୍ଧାଞ୍ଜଳି, ଏ ଯେଉଁ କାର୍ଯ୍ୟକ୍ରମ ଅଲେଖ ଧର୍ମର ଚାଲିଛି, ସେ ବିଷୟରେ ଟିକେ ଆପଣ କିଛି କୁହନ୍ତୁ।
ଶ୍ରୀଧର ରାଉତ ଏଇ କରାଙ୍ଗ ଗ୍ରାମର ମହାନ ଭକ୍ତ ଥିଲେ। ତାଙ୍କ ବିୟୋଗରେ ଏ ଅଞ୍ଚଳର ଗ୍ରାମବାସୀ ସାଧୁ ଭକ୍ତମାନଙ୍କର ଶୋକଛାୟା ଖେଳିଯାଇଛି। ତେଣୁ ତାଙ୍କର ତିରୋଧାନ ତା 26/4/2022 ରିଖ ମଙ୍ଗଳବାର ଦିନ ତାଙ୍କର ମହାପ୍ରୟାଣ ହୋଇଯାଇଛି। ତେଣୁ ତାଙ୍କର ବିୟୋଗରେ ଅଲେଖ ମହିମା ଧର୍ମ ପରମ୍ପରା ଅନୁଯାୟୀ ତାଙ୍କର ତା 16/5/2022 ରିଖ ମଙ୍ଗଳବାର ଦିନ ତାଙ୍କର ଏକବିଂଶତି ମହାପ୍ରୟାଣ ଦିବସ ଅନୁସାରେ ସେଣୁ ସାଧୁ ଭକ୍ତମାନଙ୍କ ସମାଗମରେ ତାହା ଅନୁଷ୍ଠିତ ହୋଇଯାଇଛି। ତେଣୁ ତାଙ୍କର ଅମର ଆତ୍ମାର ଶାନ୍ତି ନିମନ୍ତେ ସାଧୁ ଭକ୍ତମାନେ ଏକ ସ୍ୱରରେ ମହିମା ଅଲେଖ ଡାକ ଦେଇଛନ୍ତି। ଗୁରୁ ବ୍ରହ୍ମ ମହିମା ମହିମା, ଗୁରୁ ମହାବ୍ରହ୍ମ ମହିମା ମହିମା।
ଆପଣ ଟିକେ ପରିଚୟ ଦିଅନ୍ତୁ।
ମୁଁ ପୂର୍ଣ୍ଣାନନ୍ଦ ରାଉତ, ଗ୍ରାମ କରାଙ୍ଗ। ମୋର ବାପା ଶ୍ରୀଧର ରାଉତ 26/4/2022ରେ ଦେହତ୍ୟାଗ କଲେ। ତାଙ୍କର 21 21 ଦିନ, 21 ବିଂଶ ଦିନ ତାଙ୍କର ଏ ବତୀ ଲାଗିଥିଲା।
21 ଦିନ, 21।
ବହୁତ ସାଧୁମାନେ ଆସିଥିଲେ, ଭକ୍ତମାନେ ବି ଆସିଥିଲେ। ରାତି ସାରା ଭଜନ କୀର୍ତ୍ତନ ହେଲା। ଆଜି ତା ମାନେ ଆଜି ହେଲା
17/5।
17/5/2022ରେ ପୂର୍ଣ୍ଣାହୁତି ହୋଇ ସାଧୁମାନଙ୍କୁ ବିଦାୟ କରାଗଲା।
କାରଣ ବାପା ଥିଲେ ଜଣେ ମହିମା ଧର୍ମର ଜଣେ ପ୍ରଚାରକ। ତାଙ୍କରି ଉଦ୍ୟାନ ଉଦ୍ଦୀପରେ ଆଜି ଏ ମନ୍ଦିର ଗଢ଼ି ଉଠିଛି। ଏ ଅଞ୍ଚଳର ଆଜି ମହିମା ଧର୍ମର ପ୍ରସାର ଜରିଆରେ ହେଇଛି। ଯାହା ତାଙ୍କ ବିୟୋଗରେ ଆଜି ଏତେ ବଡ଼ କାର୍ଯ୍ୟ ଅନୁଷ୍ଠାନ ହେଇଛି, ସେ ବିଷୟରେ ଆପଣ କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି।
Thank you. ଆପଣଙ୍କ ପରିଚୟ ଦିଅନ୍ତୁ।
ଆମ ଘର ତେଲୁକୁଦୁ, କୋଣାର୍କ ପାଖରେ ବାଲି ଦୋକାନ ଯେଉଁଠି ଅଛନ୍ତି, ସେଠି ଆମ ଘର ତେଲୁକୁଦୁ। ମୁଁ ଶାନ୍ତିମା। ଆମେ 30 ବର୍ଷ ହେଲା ଲେଖାଏଁ କରାଙ୍ଗ ବାଲିକୁଦାକୁ ଆସୁ, କାହିଁକିନା ମହିମା ଗାଦିରେ ଇଏ ବାପା ଆମ ହାତରେ ଚିହ୍ନା ପରିଚୟ ହେଲେ। ଆମ ଘର କୋଣାର୍କ, ବାପା କରାଙ୍ଗ। ବାପା ଅକ୍ଷୟ ତୃତୀୟାକୁ ସବୁବେଳେ ବତି ଲଗାନ୍ତି, ଆମ ଭକ୍ତମାନଙ୍କୁ ସମସ୍ତଙ୍କୁ ଡକାନ୍ତି। ଆମେ ଆସୁ, ବାପା ଆମକୁ ଖାଇବା ପିଇବା ସବୁ ଦାୟିତ୍ୱରେ ବୁଝନ୍ତି, ପଇସା ପତ୍ର ଦିଅନ୍ତି, ଗାଡ଼ି ଭଡ଼ା, ଆମେ ଯାଉ। ସେ ବାପା ଯେତେବେଳେ ଦେହ ଅସୁବିଧାରେ ପଡ଼ିଲେ, ଆମେ ଆସିଲୁ ସମସ୍ତେ ମା' ମାନେ ଦେଖିବାକୁ। ବାପା ଭାରି କାନ୍ଦିଲେ, ଆମକୁ ଆଉଁସିଲେ। ବାପା ବି ଦେହତ୍ୟାଗ କଲେ ମଙ୍ଗଳବାର ଦିନ 10ଟାରେ ବାପା ଦେହତ୍ୟାଗ। ଆଉ ଆମେ ଆସିପାରିଲୁନି, ଫୋନ୍ ଗଲା, ଏତେ ଗୁଡ଼ା ବାଟରୁ କୋଣାର୍କ ବାଟରୁ ଆସିପାରିଲୁନି। ବାପାକୁ ସମାଧି ଦେଲେ। ଆମେ କାଲିଠୁ ଏକୋଇଶିଆକୁ ଆସିଲୁ। ଏକୋଇଶିଆ ଆମେ ବି ଆସିକି ସବୁ ମା' ମାନେ ଏକଜୁଟ ହେଲୁ। ଏକଜୁଟ ହେଇ ତାଙ୍କ ଘରେ ଭିକିଆ ପାଣି ସବୁ କଲୁ। ଭିକିଆ ପାଣି କରି କାଲି ଅଖଣ୍ଡ ବତି ଲାଗିଲା। ବାବା ମାନେ ଆସିଲେ, ସାଧୁମାନେ ଆସିଲେ। ଆମେ ନାମ ଭଜନ, ଅଲେଖ ନାମରେ ଭଜନ କଲୁ। ଅଲେଖ ନାମରେ ଭଜନ ଗୋଟିଏ।